ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ପାସ୍ କରିଛନ୍ତି, ତାହେଲେ ଦଶମ ପରେ କ'ଣ କ'ଣ ଆପଣମାନେ ପଢ଼ିପାରିବେ। ତ ଭିଡ଼ିଓଟି ନିହାତି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଯଦି ଆପଣ ବର୍ତ୍ତମାନ ଦଶମ ପାସ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଦଶମ ପରେ କ'ଣ କ'ଣ ଆଡ଼ମିସନ୍ କରିପାରିବେ ଦେଖିନିଅନ୍ତୁ। ସର୍ବପ୍ରଥମରେ ଆପଣମାନେ ଇଣ୍ଟରମିଡ଼ିଏଟ୍ ବା +2 କରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା କରିପାରିବେ। ଏହା ସହିତ ଆପଣମାନେ ଯଦି ITI କରିବା ପାଇଁ ଚାହୁଁଛନ୍ତି ଦଶମ ପରେ, ତାହେଲେ ମଧ୍ୟ ITI ପଢ଼ିପାରିବେ। ଏବଂ ତାପରେ ଆସୁଛି ଡିପ୍ଲୋମା। ଯଦି ଆପଣ ଦଶମ ପରେ ସିଧାସଳଖ ଡିପ୍ଲୋମା ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଡିପ୍ଲୋମା ଆଡ଼ମିସନ୍ କରିପାରିବେ। କିନ୍ତୁ ଏଠାରେ କିଛି କଣ୍ଡିସନ୍ ଅଛି। ଯଦି ଆପଣଙ୍କର ମ୍ୟାଥ୍ ଆଉ ସାଇନ୍ସ ଭଲ ଆସିଛି, ତାହେଲେ ଯେ ଆପଣ ଡିପ୍ଲୋମାରେ ଆଡ଼ମିସନ୍ କରିପାରିବେ। କିଛି ଡିପ୍ଲୋମା କଲେଜରେ ଏମିତି କିଛି କ୍ରାଇଟେରିଆ ଅଛି। ତାପରେ ଯଦି ଆପଣ ପାରାମେଡ଼ିକାଲରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ପାରାମେଡ଼ିକାଲ ଯିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ମଧ୍ୟ କରିପାରିବେ। ଏବଂ କିଛି ଗୋଟେ ସର୍ଟ ଟର୍ମ କୋର୍ସ ଅଛି, ତାହା ମଧ୍ୟ ଦଶମ ପରେ କରିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ଜାଣିନେବା। ଦେଖନ୍ତୁ, ଯଦି ଆପଣ +2 କରୁଛନ୍ତି, ତାହେଲେ ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ ଆପଣ କରିପାରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇ ଷ୍ଟ୍ରିମ୍ରେ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁଥିରେ ବି କରିପାରିବେ +2। ତାପରେ ଆସୁଛି ଡିପ୍ଲୋମା। ଡିପ୍ଲୋମାରେ ଅନେକ ଗୁଡ଼ିଏ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି, ଯେମିତିକି mechanical engineering, electrical engineering, civil engineering, computer science engineering, automobile engineering, ଏଇସବୁ ଅନେକ ଗୁଡ଼ିଏ ଅଛି। ଏଥିରେ କେବଳ ପାଞ୍ଚଟି ଲେଖାଯାଇଛି। ଅନେକ ଗୁଡ଼ିଏ ଇଞ୍ଜିନିୟରିଂ ଅଛି, ଯେଉଁ ଜାଗାରେ କି ଆପଣ ସେଇ ଜାଗାରେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିପାରିବେ ଏବଂ ଡିପ୍ଲୋମା ସରିସାରିଲା ପରେ ଆପଣ JE ବା ଜୁନିୟର ଇଞ୍ଜିନିୟର ଚାକିରି ପାଇପାରିବେ। ତାପରେ ଆମେ ଦେଖିବା ITI। ITI ଯଦି ଆପଣମାନେ କରୁଛନ୍ତି, ତାହେଲେ fitter, welder, plumber, ICTSM, COPA, electrician, ଅନେକ ଗୁଡ଼ିଏ ଏମିତି ଟ୍ରେଡ୍ ଅଛି, ଯେଉଁଥିରେ କି ଆପଣ ITI ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଶୀଘ୍ର ଚାକିରି ଦରକାର, ତାହେଲେ ନିହାତି ଆପଣ ITI କରିପାରିବେ। ଯଦି ଆପଣ ITI କରୁଛନ୍ତି, ତାହେଲେ ଆପଣମାନେ ଟେକ୍ନିସିଆନ୍ ପଦବୀରେ ଚାକିରିଟି ପାଇପାରିବେ। ନେକ୍ସଟ, ଆପଣ ଯଦି ପାରାମେଡ଼ିକାଲରେ ଯିବା ପାଇଁ ଚାହୁଁଛନ୍ତି, ପାରାମେଡ଼ିକାଲ କୋର୍ସ ଗୁଡ଼ାକ ଆପଣ କରିପାରିବେ ଦଶମ ପରେ। DMLT, DECG, DOT ଏବଂ DOTT, ଏସବୁ କୋର୍ସ ଗୁଡ଼ାକ ଅଛି ପାରାମେଡ଼ିକାଲରେ, ଯାହାକି ଆପଣ ଦଶମ ପରେ ପଢ଼ିପାରିବେ। ତାପରେ ଆସୁଛି କିଛି ସର୍ଟ ଟର୍ମ କୋର୍ସ। ଦଶମ ପରେ ଯଦି ଆପଣ କିଛି ସର୍ଟ ଟର୍ମ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେଇ କୋର୍ସ ଗୁଡ଼ାକ କରିପାରିବେ। ଯେମିତିକି କୋର୍ସ ଆସୁଛି କିଛି PGDCA computer, post graduation diploma in computer application, DCA, diploma in computer application, Tally, animation, web designing, ଏଇସବୁ କୋର୍ସ ଗୁଡ଼ାକ ଆସୁଛି। ଏଇଟା ମଧ୍ୟ ଆପଣମାନେ ଦଶମ ପରେ କରିପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ କନଫ୍ୟୁଜ୍ ଥିଲେ ଏହାପରେ କ'ଣ କ'ଣ ପଢ଼ାଯାଇପାରିବ ଦଶମ ପଢ଼ି ସାରିଲା ପରେ, ନିହାତି ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ସେମାନେ ଜାଣିପାରିଥିବେ କି ଦଶମ ପରେ କେଉଁ କେଉଁ ଡିପାର୍ଟମେଣ୍ଟରେ ଆମେ ପାଠ ପଢ଼ିପାରିବା, କେଉଁ କେଉଁ ବିଭାଗ ଅଛି ଯେଉଁ ଜାଗାରେ କି ଆମେ ପଢ଼ିପାରିବା। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ। ଭିଡ଼ିଓଟି ନିଜ ସାଙ୍ଗଙ୍କ ସହିତ ସେୟାର କରିଦେବେ, ସେ ଯେମିତି ଭିଡ଼ିଓଟିକୁ ଜାଣିକି ସବୁକିଛି ବୁଝିପାରିବେ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।